ରାଜ୍ୟସ୍ତରୀୟ ଭର୍ଚୁଆଲ ଲାଇଭ୍ ମିନି ଗଳ୍ପ ଆସର। ପରିକଳ୍ପନା କରିଛନ୍ତି ଗୌରଚନ୍ଦ୍ର ତ୍ରିପାଠୀ, ସଂଯୋଜନା ନରେନ୍ଦ୍ରନାଥ ପଟ୍ଟନାୟକ ଏବଂ ଅମିତା ଦାସ, ସହଯୋଗିତା କରୁଛନ୍ତି ରଞ୍ଜନ କୁମାର ବେହେରା। ରାଜ୍ୟସ୍ତରୀୟ ଭର୍ଚୁଆଲ ଲାଇଭ୍ ମିନି ଗଳ୍ପ ଆସର। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ।
ନମସ୍କାର। ଆକାଶବାଣୀ ଜୟପୁର କେନ୍ଦ୍ର ତରଫରୁ ଆୟୋଜିତ ଆଜିର ଏହି ଅଭିନବ ଭର୍ଚୁଆଲ ଅଣୁଗଳ୍ପ ଆସର, ଯାହାର ନାଁ ରଖିଛୁ ଆମେ କାହାଣୀରେ କରୋନା, ଏହାର ସଜୀବ ପ୍ରସାରଣରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଅମିତା ଦାସ। ଆପଣ ସମସ୍ତଙ୍କୁ ଶ୍ରୋତାବନ୍ଧୁ, ଆକାଶବାଣୀ ଜୟପୁର କରୋନା କାଳର ଏହି ବିଷମ ଓ ବିପରୀତ ପରିସ୍ଥିତିରେ ମଧ୍ୟ ସୂଚନା ଓ ମନୋରଞ୍ଜନ ପ୍ରଦାନ କରିବା ସହ ଆପଣଙ୍କ ହୃଦୟଗ୍ରାହୀ ହେଲା ପରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଅହରହ ଚେଷ୍ଟା କରି ଆସୁଛି। ଏହି କ୍ରମରେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଭର୍ଚୁଆଲ ଅଣୁଗଳ୍ପ ଆସରର ସଜୀବ ପ୍ରସାରଣ। ଏଥିରେ ଆଜି ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା କିଛି ଗାଳ୍ପିକ ନିଜର ଅଣୁଗଳ୍ପ ସହିତ କରିବେ ଏବଂ ଆମେ ଷ୍ଟୁଡିଓରୁ ଆପଣଙ୍କ ସହ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛୁ। ତେବେ ପ୍ରଥମେ ମଙ୍ଗଳାଚରଣ। ସେହି ବଳିୟାର ଭୁଜ, ସର୍ବନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆଜିର ଏହି ଅଭିନବ ପ୍ରଚେଷ୍ଟାକୁ ସଫଳ କରିବାରେ ସେ ସହାୟ ହୁଅନ୍ତୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରେ ନାରୀ ବଦନ କମଲା ସ୍ୱାଦ ମଧୁପା। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଈଶ୍ୱରଙ୍କ ଅପାର କରୁଣା ସହ ବୟୋଜ୍ୟେଷ୍ଠ ଓ ବନ୍ଧୁଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ନିହାତି ଭାବେ ଆତ୍ମବିଶ୍ୱାସ ବଢ଼େଇ ଦେଇଥାଏ ନୂଆ କାମକୁ ନୂତନ ଉତ୍ସାହର ସହ ପ୍ରସ୍ତୁତ କରିବା ପାଇଁ। ଶ୍ରୋତାବନ୍ଧୁ, ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ତଥା ପ୍ରେରଣାଦାୟକ କଥାଟି ହେଲା, ଆମର ଏହି ଅଭିନବ ପ୍ରଚେଷ୍ଟାକୁ ପୂର୍ଣ୍ଣ ପ୍ରାଣରେ ସ୍ୱୀକାର କରି କାର୍ଯ୍ୟକ୍ରମର ସଫଳତା କାମନା ସହ ମାନ୍ୟବର କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାବଡ଼େକର ମହାଶୟ ନିଜର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଶୁଣିବା।
उड़ीसा में जयपुर आकाशवाणी केंद्र ने एक बेहतरीन अच्छा कार्यक्रम का संयोजन किया है। विभिन्न लेखक इकट्ठा आकर अपनी लघु कथाओं पर चर्चा विमर्श करेंगे। लघु कथा एक साहित्य का बहुत अनमोल रत्न है और लघु कथाएं बहुत अच्छा संदेश देने वाली होती है और इस लघु कथा पढ़ने में भी आनंद आता है और लिखने में एक चुनौती भी होती है। और इसलिए आज इस विषय की पूरी चर्चा आप करोगे। आपके इस चर्चा के लिए आपको, प्रसार भारती को, सबको बहुत बहुत शुभकामनाएं और मुझे पूरा विश्वास है कि आपकी ये विमर्श निश्चित सफल रहेगा।
ବହୁତ ବହୁତ ହର୍ଷ ଆଉ ଉଲ୍ଲାସର କଥା। ଆପଣଙ୍କୁ ବହୁତ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛୁ ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ। ଆପଣଙ୍କ ଶୁଭେଚ୍ଛା ଓ ଆଶୀର୍ବଚନ ନିଶ୍ଚିତ ଭାବରେ ଆମକୁ ପ୍ରେରିତ କରିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କାର୍ଯ୍ୟାଳୟର ମୁଖ୍ୟ ତଥା କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ଗୌରଚନ୍ଦ୍ର ତ୍ରିପାଠୀଙ୍କୁ। ସେ ଆଜିର କାର୍ଯ୍ୟକ୍ରମର ଉଦ୍ଘାଟନୀ ଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ଅମିତା। ନମସ୍କାର ଶ୍ରୋତାବନ୍ଧୁ। କରୋନା ଏକ ନିଷ୍ଠୁର ସତ୍ୟର ନାଁ। କରୋନା ଏକ ଲୋମହର୍ଷଣକାରୀ ବାସ୍ତବତା, ହୃଦୟକୁ ବିଚଳିତ କରିଦେବାର ଏକ ଦୃଶ୍ୟପଟ, ଯେଉଁଠି ଆମେ ନିତିଦିନ ନିରନ୍ତର ଦେଖୁଛେ ଘର ବାହୁଡ଼ା ପାଦଚଲା ଦାଦନ ଶ୍ରମିକ ଭୋକ ଉପାସରେ ଅଧା ରାସ୍ତାରେ ଟଳି ପଡ଼ୁଛି। ଯେଉଁମାନଙ୍କର କିଛିଟା ଶକ୍ତି ଓ ସାମର୍ଥ୍ୟ ଅଛି, ସେମାନଙ୍କର ପାଦ ଫାଟି ଆଁ ରକ୍ତର ସୁଅ ବୋହୁଛି। ସ୍ୱାମୀର ଫେରନ୍ତା ବାଟକୁ ମେଲାମେଲା ଆଖିରେ ଚାତକ ପରି ଅନେଇ ବସିଥିବା ସ୍ତ୍ରୀ କପାଳରୁ ସିନ୍ଦୁର ନିଭି ଯାଉଛି। ମା କୋଳରୁ ଖସି ପଡ଼ୁଛି ଶିଶୁର ନିଷ୍ପ୍ରାଣ ଶରୀର। କରୋନା ସଂକ୍ରମିତ ରୋଗୀର ଶେଷ ଦର୍ଶନ ବି କରିପାରୁନି ତା ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ। ଦେଶକୁ ଦେଶ ଉଜୁଡ଼ି ଯାଉଛି। ଧରାଶାୟୀ ହେଉଛି ବିଶ୍ୱ ଅର୍ଥନୀତି। ଦୋକାନ ବନ୍ଦ, ବଜାର ବନ୍ଦ, କଳକାରଖାନାରେ ତାଲା, ଖଟିଖିଆ ମଜୁରିଆ ମୁହଁରେ ଆହାର ନାହିଁ। ଅନ୍ୟ ଏକ ଦୃଶ୍ୟପଟରେ ମଣିଷ ଯନ୍ତ୍ରଣା ଜର୍ଜରିତ, କିନ୍ତୁ ହାରି ନାହିଁ, ସେ ସଂଘର୍ଷରତ। ମାୟାବୀ ମେଘନାଦର ତୀରଭେଦରେ ଲକ୍ଷ୍ମଣ ଆଘାତପ୍ରାପ୍ତ, କିନ୍ତୁ ଜୀବିତ। ଡାକ୍ତର, ଗବେଷକ, ବୀର ହନୁମାନମାନଙ୍କ ଦ୍ୱାରା ଚାଲିଛି ସଞ୍ଜୀବନୀ ବୁଟିର ବିଶ୍ୱବ୍ୟାପୀ ସନ୍ଧାନ। ସଞ୍ଜୀବନୀ ବୁଟି ମିଳିବ ନିଶ୍ଚୟ, ଲକ୍ଷ୍ମଣ ଉଠିବ ନିଶ୍ଚୟ। ମେଘନାଦର ମାୟାନଗରୀର ମେଘଶ୍ଚୁମ୍ବୀ ଅଭେଦ୍ୟ ପ୍ରାଚୀରକୁ ସେ ଭାଙ୍ଗିବ ନିଶ୍ଚୟ। କେଉଁଠି କରୋନା ଏକ ଆତଙ୍କ ତ ଆଉ କେଉଁଠି ଏକ ଆହ୍ୱାନ। ଗୋଟିଏ ସମସ୍ୟା, ଦୃଷ୍ଟିଭଙ୍ଗୀ ଅଲଗା ଅଲଗା। ଗାଳ୍ପିକ ମନରେ, ତା ଲେଖନୀ ମୁନରେ ବି ସୁସ୍ପଷ୍ଟ ସେଇ ବିବିଧତା, ସେଇ ବିଭିନ୍ନତା। ମେଘନାଦର ମୃତ୍ୟୁ ଅବଶ୍ୟ ହେବ, ଦାନବ ହାରିବ, ମାନବ ଜିତିବ। ଏହି ଆଶା, ଏହି ବିଶ୍ୱାସ ସହ ଶ୍ରୋତାବନ୍ଧୁ, ଚାଲନ୍ତୁ ଆପଣ, ମୁଁ, ଆମେ ସବୁ ମିଶି କିଛି କ୍ଷଣ ପାଇଁ ହେଲେ ବି ଦୁଃଖ, ଶୋକ, ହତାଶା, ନିରାଶାର ବର୍ତ୍ତମାନର ଏହି ଦୁନିଆରୁ ଅଲଗା ହେଇ ସମୟ ବିତେଇବା ଆଜିର ଏହି ରାଜ୍ୟସ୍ତରୀୟ ଭର୍ଚୁଆଲ ଅଣୁଗଳ୍ପ ଆସରରେ। ଗାଳ୍ପିକର ଦରଦୀ ଦୁନିଆରେ କାଟିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୋତାବନ୍ଧୁ, ଏଥର ଆସରକୁ ବଢ଼େଇ ନେବାର ବେଳ। ବନ୍ଧୁ, କଥାକାର ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁ ଥରେ କହିଥିଲେ, କବିତା ସିଏ ଯିଏ ତାର ସରଳ ସାବଲୀଳ ଭାବଭଙ୍ଗୀରେ ଜନ୍ମାନ୍ତରର କାହାଣୀ କହିଦିଏ ଏବଂ କାହାଣୀ ସିଏ ଯିଏ କବିତା ପରି ସରଳ, ଛଳଛଳ ଅଥଚ ଭାବଗମ୍ଭୀର ଶବ୍ଦର ଯାଦୁସ୍ପର୍ଶ ଦେଇ ସମୟ ସେପାରିର କେଉଁ କଳ୍ପଲୋକରେ ପାଠକକୁ ପହଞ୍ଚେଇ ଦେଇପାରେ। ସୃଜନର ସେ ଏକ ଅପହଞ୍ଚ ଇଲାକା, ଯେଉଁଠି କଥାକାର କେବଳ ସେ ଏକା ତା ଚରିତ୍ରମାନଙ୍କ ସହ ଆହାର ବିହାର କରୁଥାଏ। ସେହିପରି କିଛି କଥାକାର ଆଜି ଆମ ସହ ଅଛନ୍ତି ଏବଂ ସେଇମାନଙ୍କ ସୃଷ୍ଟି ସମ୍ଭାରକୁ ନେଇ ଏଥର ଆଗେଇ ନେବା ଆମର ଆଜିର ଅଣୁଗଳ୍ପ ଆସରକୁ। ସଂଯୋଜନା ଦାୟିତ୍ୱରେ ମୁଁ ଅମିତା ଦାସ ଏବଂ
ମୁଁ ନରେନ୍ଦ୍ରନାଥ ପଟ୍ଟନାୟକ।
ତେବେ ପ୍ରଥମେ ସମ୍ପାଦକୀୟ।
ନୂଆ ଶବ୍ଦଟିଏ ପାଇଗଲେ ତାକୁ ନେଇ କେତେ କେତେ ନୂଆ ଭାବ ଜନ୍ମ ନିଏ। ଶବ୍ଦର ଯାଦୁଗର ଲେଖକଟିଏ, ସେ ଚୁପ୍ ବସି ରହିପାରେ ନାହିଁ। ଶବ୍ଦ ସବୁ ତା ଭାବରାଇଜରେ ଉଦ୍ବେଳନ ସୃଷ୍ଟି କରନ୍ତି। ଅତଏବ ସେ ଲେଖି ବସେ କବିତା, ଗଳ୍ପ, ଉପନ୍ୟାସ। ସମୟ ତା ସୃଷ୍ଟିରେ ବନ୍ଧା ପଡ଼ିଯାଏ। ଅନ୍ୟପକ୍ଷରେ ଯେଉଁଠି ମଣିଷର ପରିସ୍ଥିତି ଅତି ଦୟନୀୟ ହୋଇପଡ଼ୁଥାଏ, ତାର ଦୁଃଖ ବୁଝି ହେଉଥାଏ, ଅଥଚ କିଛି କରିପାରିବାର ଜୁ ନଥାଏ, ସେହିଭଳି ଏକ ଦ୍ୱନ୍ଦ୍ୱରୁ ମୁକୁଳିବାର ଏକମାତ୍ର ପନ୍ଥା ହୁଏତ ସେହିଭଳି ମୁହୂର୍ତ୍ତ ସବୁକୁ କଳାରେ ଆବଦ୍ଧ କରିନେବା। ଏଇ କିଛି ମାସ ଧରି ଆମେ ଏମିତି ଏକ ସମୟ ଦେଇ ଗତି କରୁଛୁ, ଯେଉଁଠି ଜୀବନକୁ ଭିନ୍ନ ଭିନ୍ନ ରୂପରେ ଦେଖିବା ନିମନ୍ତେ ଅବକାଶ ମିଳିଛି। ଗୋଟିଏ ପାଖରେ ସେଇ ମଣିଷ ଜାତିରେ ଗଣାଯାଉଥିବା ଥୋକେ ଲୋକ ନିଜର ସର୍ବସ୍ୱ ଦେଇ ଦେବତା ସାଜିଛନ୍ତି, ଆଉ ଅନ୍ୟ ପାଖରେ କିଛି ଲୋକ ସ୍ୱାର୍ଥାନ୍ଧ ହୋଇ ମଣିଷ ଜାତିର କଳଙ୍କ ବୋଲାଇବାକୁ ବି ପଛାଉନାହାନ୍ତି। ଜୀବନ ଯେ ସବୁଠାରୁ ମୂଲ୍ୟବାନ, ଆଉ ତା ତୁଳନାରେ ଧନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି କୌଣସି କଥାର କିଛି ମାନେ ହିଁ ନଥାଏ, ଏହି କଥା ସ୍ପଷ୍ଟ ହେବାରେ ଲାଗିଛି। ବିଶ୍ୱ ମହାମାରୀ କରୋନା ମଣିଷ ଜାତିକୁ ଦୋହଲାଇ ଦେଇଛି ସତ, କିନ୍ତୁ ସ୍ରଷ୍ଟା ପାଇଁ ସେ ଖୋଲି ଦେଇଛି ଜୀବନକୁ ନିରେଖି ଦେଖିବାର ଦିବ୍ୟ ମାର୍ଗ। ଏହିଭଳି ଏକ ସମୟରେ ଆକାଶବାଣୀ ଜୟପୁର ସମୟର ଆହ୍ୱାନକୁ ଗ୍ରହଣ କରି ଆଜିକୁ ଠିକ୍ 21 ଦିନ ପୂର୍ବେ ଏକ ଭର୍ଚୁଆଲ ଲାଇଭ୍ କବିତା ଆସରର ଆୟୋଜନ କରିଥିଲା ମେ ମାସ 10 ତାରିଖ ଦିନ, ଯେଉଁଥିରେ ଆମ କେନ୍ଦ୍ରର ପ୍ରସାରଣ କ୍ଷେତ୍ର 5ଟି ଜିଲ୍ଲାରୁ 17 ଜଣ କବି ନିଜ ଘରୁ କବିତା ଆସରକୁ ଯୋଗ ଦେଇଥିଲେ। ଆଜି ଆମେ ସେହିଭଳି ଏକ ରାଜ୍ୟସ୍ତରୀୟ ଭର୍ଚୁଆଲ ଲାଇଭ୍ ମିନି ଗଳ୍ପ ଆସରର ଆୟୋଜନ କରୁଛୁ। ଓଡ଼ିଶାରେ ତଥା ଓଡ଼ିଶା ବାହାରେ ବସବାସ କରୁଥିବା କେତେଜଣ ସ୍ରଷ୍ଟାଙ୍କ ଅଣୁଗଳ୍ପ ବା ମିନି ଗଳ୍ପକୁ ନେଇ ଆଜିର ଅଭିନବ ଆୟୋଜନ କାହାଣୀରେ କରୋନା ପୁଣି ଥରେ ଆକାଶବାଣୀ ଜୟପୁରକୁ ଗୌରବମଣ୍ଡିତ କରିବ, ଏଥିରେ ସନ୍ଦେହ ନାହିଁ। ତେବେ ଆଉ ବିଳମ୍ବ ନକରି ଆମେ ବର୍ତ୍ତମାନ ଯିବା ଗାଳ୍ପିକା ଚିରଶ୍ରୀ ଇନ୍ଦ୍ର ସିଂଙ୍କ ନିକଟକୁ।
ଗାଳ୍ପିକା ଚିରଶ୍ରୀ ଇନ୍ଦ୍ର ସିଂ ବୃତ୍ତିରେ ଅଧ୍ୟାପିକା, ପ୍ରବୃତ୍ତି ତାଙ୍କର ଗଳ୍ପ ଲେଖା। ପାଠକ ମହଲରେ ବେଶ୍ ପରିଚିତ ମନଛୁଆଁ ସୃଷ୍ଟି ସମ୍ଭାର ପାଇଁ। ଉଚ୍ଚକୋଟୀର ମାନସିକ ବିଶ୍ଳେଷଣ ତାଙ୍କ ସର୍ଜନାର ଏକ ବିଶେଷ ଦିଗ। ଅନେକ ସଂକଳନ ପାଠକ ମହଲରେ ଆଦୃତ। କିଛି ଗଳ୍ପ ସଂକଳନ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ମଧ୍ୟ ବେଶ୍ ଆଦୃତ।
ପରିସ୍ଥିତି ମଣିଷର ସର୍ବସ୍ୱ ଛଡ଼ାଇ ନେଇପାରେ, କିନ୍ତୁ ଜୀଇଁବାର ସାମାନ୍ୟ ଆଶା ଟିକକ ଯଥେଷ୍ଟ ଆଉ ଗୋଟିଏ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ନିରାଶାର ଘନ ଅନ୍ଧକାରକୁ ଆଶାର କ୍ଷୀଣ ରେଖାଟିଏ ଚିରି ଦେଇପାରେ। ଏହି ମର୍ମରେ ଗଳ୍ପ ଘର ବାହୁଡ଼ା ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକା ଚିରଶ୍ରୀ ଇନ୍ଦ୍ର ସିଂ।
ମମତା ଗୋଟେ ଦରମଲା ଚଢ଼େଇ ପରି ବେକମୋଡ଼ି ଶୋଇଛି। କରୋନାର ଭୟ ତା ପେଟର 4 ମାସର ପିଲାକୁ ଓଟାରି ଆଣି ମାଟିରେ ଫିଙ୍ଗି ଦେଇଛି 15 ଦିନ ତଳେ। ସ୍ତ୍ରୀଠାରୁ ଆଖି ହଟେଇ ସୁମନ୍ତ ଆଡ଼େ ନିଠେଇ ଚାହିଁଲା ବସନ୍ତ। ସୁମନ୍ତର ଝିଅ ଟଗର କାଚ ଆଖିରେ ଜୁଳୁଜୁଳୁ କରି ଚାହିଁଛି। 3 ବର୍ଷର ଝିଅକୁ ଜଣା ନାହିଁ ଯେ ତା ମା ଆଉ ନାହିଁ। ବାପ ଝିଅ ସଙ୍ଗରୋଧରୁ ଫେରିଛନ୍ତି। କରୋନା ତାଙ୍କୁ ଛାଡ଼ି ଦେଇଛି। ସୁମନ୍ତ ଗଲା 15 ବର୍ଷ ଧରି ଗାଁ ସହ ଭାଇବନ୍ଧୁଙ୍କ ସହ କିଛି ସମ୍ପର୍କ ରଖିନି। ବାପା ମା ମଲେ ବି ଘରକୁ ଯାଇନି। ନିଜ ଭାଗର ଜମି ଓ ଘରଡିହ ସେ ବିକ୍ରି କରିଦେଇଛି। ଏବେ ମହାମାରୀ ସମୟରେ ଗାଁକୁ ଫେରି ସେ ରହିବ କୋଉଠି? ଭୋଗିବନି? ଅମଣିଷ ହେଇଗଲା ପରା। ରକ୍ତର ସମ୍ପର୍କ ଭୁଲିଗଲା। ଖାଲି ଯାହା ଦୁଃଖ ଲାଗୁଛି ଏଇ ମା ମଲା ଝିଅଟା ପାଇଁ। ତେର୍ଛା ଆଲୁଅରେ ଫଟା କ୍ଷୀର ପରି ଫାଟି ପଡ଼ୁଛି ଆକାଶ। ପାହାନ୍ତାର ପବନ ଥଣ୍ଡା ଲାଗୁଛି। ସୁମନ୍ତ ପରିସ୍ରା କରିବାକୁ ଓହ୍ଲେଇବ କହିଲାରୁ ଗାଡ଼ି ରୋକିଛି ଡ୍ରାଇଭର। ବସନ୍ତ କହିଲା, ଆଉ କିଏ ଓହ୍ଲେଇବେ ଯଦି ଡାକି ଦଉଛି। ଆଗରେ ନଈ, ସଫା ଫରଚା ଜାଗା, ଏବେ ଥାଉ। ହେଇ ପୂର୍ବ ପଟକୁ ଦେଖୁନ ଆମ୍ବ ତୋଟା, ତା ଆରପଟେ ନଈ। ଝାପ୍ସା ଅନ୍ଧାରରେ ତୋଟା ଦେଖିପାରିଲାନି ବସନ୍ତ। ରାସ୍ତା କଡ଼ରେ ମେଞ୍ଚାଏ ମେଞ୍ଚାଏ ଆବର୍ଜନା ପରି କିଛି ମଣିଷ। 2ଟା ଏୟାର ବ୍ୟାଗ୍, କେତେଟା ପୁଟୁଳି, ଗୋଟାଏ ପରିବାର। ସମସ୍ତଙ୍କର ଗୋଡ଼ ଫାଟି ରକ୍ତ ବୋହୁଛି, ହାତ ଗୋଡ଼ ଦିଶୁଛି ଶୁଖିଲା ଡାଙ୍ଗ ପରି। କେତେ ବାଟ ଚାଲି ପହଞ୍ଚିଛ ଏଠି? ପୁରୁଷ ଲୋକଟି ଉତ୍ତର ଦେଲା, 4 ଦିନ ହେଲା ଚାଲୁଛୁ ତ। ଡ୍ରାଇଭର ଆଶ୍ୱାସନା ଦେଲା, ଯେଉଁ ଗାଁ କଥା କହୁଛ ସେଠି 4 ଘଣ୍ଟାରେ ପହଞ୍ଚିଯିବ, ବ୍ୟସ୍ତ ହୁଅନି। ପାଣି ମିଳିବ? ମୋ ସ୍ତ୍ରୀ ମରିଯିବ ପାଣି ନ ପିଇଲେ। ନଈ ପୋଖରୀ କିଛି ଦିଶୁନି, କ'ଣ କରିବି? ମୁଁ ଚାଲି ଚାଲି ଯାଉଛି, ମୋ ଜାଗାରେ ସେ ମାଆଙ୍କୁ ନଈ ଯାଏଁ ନେଇଯାଅ। ସୁମନ୍ତ କଥାରେ ବସନ୍ତ କହିଲା, ମୁଁ ବି ଚାଲି ଚାଲି ଯାଉଛି। ପହଞ୍ଚିଲେ ତ ପରୀକ୍ଷା, ସଙ୍ଗରୋଧ, ଡର କ'ଣ? ସଙ୍ଗରୋଧ ସମୟ ପରେ ଘରକୁ ଫେରିବା ଦିନ ବସନ୍ତ ଦେଖିଲା ଦୂରରେ ଠିଆ ହେଇଛନ୍ତି ସୁମନ୍ତର ଭାଇ ଭାଉଜ। ହସି ହସି ସୁମନ୍ତର ଭାଉଜ କହୁଥାନ୍ତି, ଆଲୋ ଆମ ଟଗର ତ ପରିଟିଏ ପରି ଦିଶୁଛି, ଆମ ଅନ୍ଧାର ଘର ଆଲୁଅ କରିଦେବ। ବସନ୍ତ ଛାତିରୁ ନିଆଁ ଖସି ପଡ଼ିଲା। ହଉ, ମମତାକୁ ବୁଝେଇଦେବି, ତା ବଡ଼ ମା ପାଖରେ ଝିଅ ରହିଲେ ଭଲ।
ଧନ୍ୟବାଦ ଶ୍ରୀମତୀ ଚିରଶ୍ରୀ ଇନ୍ଦ୍ର ସିଂ। ଆମେ ବର୍ତ୍ତମାନ ଯିବା ରକ୍ତତୀର୍ଥ ଇରମକୁ। ସେଇଠି ଆମ ପାଇଁ ଅପେକ୍ଷା କରିଛନ୍ତି ଗାଳ୍ପିକ ସଞ୍ଜୟ ପଣ୍ଡା।
ଗାଳ୍ପିକ ସଞ୍ଜୟ ପଣ୍ଡାଙ୍କ ଜନ୍ମସ୍ଥାନ ରକ୍ତତୀର୍ଥ ଇରମ। ବୃତ୍ତିରେ ସେ ଶିକ୍ଷକ। ସୃଷ୍ଟିରେ ତାଙ୍କର ମାନବୀୟ ମୂଲ୍ୟବୋଧର ମହତ୍ତ୍ୱ ସ୍ପଷ୍ଟ ବାରି ହୁଏ। ଗଳ୍ପ ରଚନା କ୍ଷେତ୍ରରେ ତାଙ୍କର ପ୍ରତିବଦ୍ଧତା ବେଶ୍ ଉଲ୍ଲେଖନୀୟ। ରଚନା ଶୈଳୀରେ ଏକ ବିଶେଷ ଧରଣର ଚାତୁରୀ ତାଙ୍କ ଲେଖାକୁ ଦିଏ ପାଠକୀୟ ଆଦୃତି।
ଜଟିଳ ପରିସ୍ଥିତି ମଣିଷର ଅସଲ ପରିଚୟ ଖୋଲିଦିଏ। ବିଭିନ୍ନ ମିଛ ସମ୍ପର୍କର ବନ୍ଧନ ଛିଣ୍ଡାଇ ଦେଇ ଯୋଡ଼ି ଦେଇପାରେ ମାନବିକତାର ଆଉ ଏକ ସୂତ୍ର। ଏ ମର୍ମରେ ଗଳ୍ପ ମଫସଲି ନିଜ ରଚନାକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ସଞ୍ଜୟ ପଣ୍ଡା।
ପତଳା ଚେହେରା, ହାଲକା ଆଗ ଚନ୍ଦା, ରଙ୍ଗ ଗୋରା। ହଁ, ଧଳା ରଙ୍ଗର ପଞ୍ଜାବୀ କୁର୍ତ୍ତା ପିନ୍ଧିଥିବେ। ତୁ ପୋଲିସରେ ଅଛୁ ବୋଲି କହିଲି, ଜଣେଇବୁ ମିଳିଲେ। ଏଥର ଫୋନ୍ ରଖିଲେ ସମୀର ବାବୁ। ମୁଣ୍ଡ ଭିତରେ ପୁଳାଏ ଚିନ୍ତା। ସିଆଡ଼େ ଡାଟା ଅପଡେଟ୍ ହୋଇପାରୁନି ବୋଲି ଅଫିସରୁ ଘନା ତାଗିଦା। ଇଆଡ଼େ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାପା କୁଆଡ଼େ ନିଖୋଜ। କରୋନା ଲକଡାଉନ ପାଇଁ ଦୋକାନ ବଜାର ଗାଡ଼ିଘୋଡ଼ା ସବୁ ବନ୍ଦ। ସଂକ୍ରମଣର ଭୟରେ ଘରୁ ପଦାକୁ ଗୋଡ଼ କାଢ଼ି ହେଉନି। ୟାଙ୍କୁ ପୁଣି ଖୋଜିବାକୁ ଯିବ କିଏ?
ସମୀର ବାବୁ ମନେ ମନେ ଖୁବ୍ ବିରକ୍ତ ହେଉଥିଲେ ବାପାଙ୍କ ଉପରେ। କେତେଥର କହିଛି ବାପାଙ୍କୁ, ଶିବାନୀ ହାଇ ସୋସାଇଟିର ଝିଅ, ତୁମ ପୁରୁଣା କାଳିଆ ଢଙ୍ଗ ସେ ପସନ୍ଦ କରିବନି, ତେଣୁ ତୁମେ ଟିକେ ଆଡ଼ଜଷ୍ଟ କର। ହେଲେ ସିଏ କ'ଣ ଶୁଣିଲେ? ଅସନା ହାତରେ ଫ୍ରିଜ୍ରୁ ଫଳ ବାହାର କରିବାକୁ କିଏ କହିଥିଲା? ତାପରେ ସେ ତ ତୁମକୁ ଗାଳି କରିନି, ହଠାତ୍ ତା ଅଜାଣତରେ ମଫସଲି ମୂର୍ଖ ବୋଲି ପଦଟେ ବାହାରିଗଲା, ତା ବୋଲି ତୁମେ? ହଠାତ୍ ଫୋନ୍ ବାଜି ଉଠିଲା। ସୁବଲା, ଇଏ ଆଜି ଆସିବା କଥା, ନ ଆସି ଫୋନ୍ କରୁଛି ମାନେ ଆଜି ଆସିବନି ନିଶ୍ଚୟ। ଛି, ଇଏ ଚାକରମାନଙ୍କ ଉପରେ ଯେତେ ଭରସା କରିବ ସେମାନେ ସେତେ ତୁମକୁ ନଚେଇବେ। ହ୍ୟାଲୋ ସୁବଲା, ଆଜି ଆସିପାରିବୁନି ବୋଧେ? ସେପଟୁ ଉତ୍ତର ଆସିଲା, ଆଜି ନୁହେଁ ବାବୁ, ଆଉ କେବେ ବି ସେ ଘରକୁ ଯିବିନି। ଏଭଳି ସମୟରେ ମୋ ପରିବାର ସାଥିରେ ରହିବି, ବାପାଙ୍କର ଟିକେ ସେବା କରିପାରିବି। ସମୀର ବାବୁ କହିଲେ, ବାପା? ସୁବଲା, ତୁ ପରା କହୁଥିଲୁ ତୋର ପରିବାରରେ କେହି ନାହାନ୍ତି ବୋଲି, ତୋର ପୁଣି ବାପା? ସୁବଲା କହିଲା, ବାପା ପାଇଁ ରକ୍ତର ସମ୍ପର୍କ କ'ଣ ନିହାତି ଜରୁରୀ ବାବୁ? ଥରେ ପୁଅ ବୋଲି ଡାକି ଦେଇଥିଲେ ଯେ ସାରା ଜୀବନ ମୁଁ ତାଙ୍କର ପୁଅ ହୋଇଗଲି। ଦେବତା ଭଳିଆ ମଣିଷଟେ, ଆକାଶ ଭଳି ବିରାଟ ବଡ଼ ହୃଦୟ ତାଙ୍କର। ଆଉ ଗୋଟେ କଥା ବାବୁ, ସେ ମଫସଲି ଲୋକକୁ ଆଉ ଖୋଜିବେନି। ଯେଉଁ ମଫସଲି ଲୋକକୁ ଆପଣ ଖୋଜୁଛନ୍ତି, ଜାଣନ୍ତୁ ସିଏ ବି ଗୋଟେ ପୁଅ ପାଇଯାଇଛନ୍ତି। ଏହା ଭିତରେ ଫୋନ୍ କଟି ଯାଇଥିଲେ ବି ସମୀର ବାବୁ କାନରେ ଫୋନ୍ଟିକୁ ଲଗେଇ ସେମିତି ପଥର ପାଲଟି ଯାଇଥିଲେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ସଞ୍ଜୟ ପଣ୍ଡା। ଏବେ ଆମେ ଯିବା ଓଡ଼ିଶା ବାହାରେ ବିଶାଖାପାଟଣାରେ ରହୁଥିବା ଗାଳ୍ପିକ ଅରବିନ୍ଦ ଦାସଙ୍କ ନିକଟକୁ।
ଗାଳ୍ପିକ ଅରବିନ୍ଦ ଦାସ ପେଶାରେ ସରକାରୀ କର୍ମଚାରୀ, କର୍ମକ୍ଷେତ୍ର ତାଙ୍କର ବିଶାଖାପାଟଣା। ଗଳ୍ପ ଲେଖିବା ତାଙ୍କର ନିଶା। ବାସ୍ତବଧର୍ମୀ ଲେଖା ପାଇଁ ସୁପରିଚିତ ପାଠକ ମହଲରେ ସେ। ଅତି ସରଳ ସାବଲୀଳ ଭାଷାରେ ତାଙ୍କର ରଚନା ମାଧ୍ୟମରେ ସେ ନିଜର ଆସ୍ଥାନ ଜମାଇ ସାରିଛନ୍ତି ଓଡ଼ିଆ କାହାଣୀ ଜଗତରେ।
ଜଟିଳ ପରିସ୍ଥିତି ବି କେତେକଙ୍କ ପାଇଁ ବରଦାନ ସାଜିପାରେ। ଅନେକ ଔପଚାରିକତା ଯେ ବାସ୍ତବରେ ଅନାବଶ୍ୟକ, ଏକଥା ସୂଚେଇ ଦେଇପାରେ। ଏ ମର୍ମରେ ମିନି ଗଳ୍ପ କୋରୋନା କରୁଣା। ନିଜ ଗଳ୍ପକୁ ପଢ଼ି ଶୁଣାଉଛନ୍ତି ଗାଳ୍ପିକ ଅରବିନ୍ଦ ଦାସ।
ସବୁ ସେଇ କରୋନାର କରୁଣା, ନହେଲେ ଏମିତି ସୁବିଧାରେ ଏତେ ବଡ଼ କାମଟା କ'ଣ ହୋଇପାରିଥାନ୍ତା? ସ୍କୁଲ ବେଳର ବାନ୍ଧବୀ ମନୋରମାର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ବନଜା। ସାରା ଦୁନିଆ କରୋନା ପାଇଁ ଭୟ ଆଶଙ୍କାରେ ବିଚଳିତ ଥିଲାବେଳେ ଇଏ ପ୍ରଥମ ମହିଳା ଯିଏ କରୋନାର ଗୁଣ ଗାଉଛି। ମନୋରମା ଝିଅ ବାହାଘର କଥା ଶୁଣି ନିଜ ଆଡୁ ଫୋନ କରିଥିଲା ବନଜା। ହଇଲୋ, ଚୁପଚାପ ଏମିତି ତରବରରେ ବାହାଘର କାହିଁକି ସାରିଦେଲୁ? ଏଇ ଲକଡାଉନ ଉଠିବା ଯାଏଁ ଅପେକ୍ଷା କଲୁନି କି ଆମମାନଙ୍କୁ ଜଣାଇବିଲୁନି? ଭୁଲିଗଲୁ ବୋଧେ ଆଉ। ସେପଟୁ ମନୋରମାର ଶୁଣ, ଆଗରୁ ଦୁଇଥର ବାହାଘର ଡେଟ୍ ଘୁଞ୍ଚି ଏଇ ଡେଟ୍ 6 ମାସ ଆଗରୁ ଠିକ୍ ହୋଇଥିଲା। ଏଇ କରୋନା ଲକଡାଉନ ଆସିବ ବୋଲି କିଏ ଜାଣିଥିଲା? ପୁଅ ଝିଅ ଉଭୟଙ୍କୁ ସୁଝୁଥିଲା ବୋଲି ଆଉ ଘୁଞ୍ଚେଇବାକୁ ଭାବିଲୁନୁ ଏଇ ଡେଟ୍। ସର୍ବମଙ୍ଗଳ ଜଗନ୍ନାଥ ଭାବି ବାହାଘର ସାରିଦେଲୁ। ଟିକିଏ ଚିନ୍ତା କରି ବନଜା ପଚାରିଲା, ଆଗରୁ ତ ଜୋଇଁ ଓ ଡେଟ୍ ଠିକ୍ ହୋଇଥିଲେ, ଏଥିରେ କରୋନାର କରୁଣା ପୁଣି କ'ଣ ବା? ଦୀର୍ଘ ନିଶ୍ୱାସ ଛାଡ଼ି ମନୋରମା କହିଲା, କୁନି ବାପା ପରା ଭାରି ବ୍ୟସ୍ତ ହେଉଥିଲେ ବାହାଘର ଖର୍ଚ୍ଚ ପାଇଁ। ଆମର 400 500 ଗେଷ୍ଟ, ବରଯାତ୍ରୀ ପୁଣି 150। ବାହାଘର ପୂର୍ବରୁ ଏବେ ପୁଣି ଏଇ ଯୋଉ ନୂଆ ନବରଙ୍ଗ, ମେହେନ୍ଦି, ହଳଦୀ। ଆଲୋ, ଆମ ବେଳେ ଏସବୁ କିଛି ନଥିଲା ମ। ଝିଅ ଘର ଖାଲି ଏବେ ଖର୍ଚ୍ଚାନ୍ତ। ନନଭେଜ ପ୍ଲେଟ୍ କଥା ତ ଜାଣିଛୁ। କଲ୍ୟାଣ ମଣ୍ଡପ, ଭୋଜି, ଲାଇଟ୍, ବାଜା, ବାଣ, ଫୁଲ ସଜାସଜି, କୁଣିଆ ମୈତ୍ର, ଲୁଗାପଟା ବ୍ୟବହାର, photo, video, hotel room booking, ଗାଡ଼ି, ଆଉ ତା ସହିତ ପୁଣି ପାର୍ଲର ଖର୍ଚ୍ଚ। ହେଲେ ଏବେ ମାତ୍ର ଆମ 10 ଜଣ ଲୋକରେ ବାହାଘର ସରିଗଲା। ଖିଆପିଆ ଝଞ୍ଝଟ ବି ନାହିଁ ମ। ଘଣ୍ଟାଏ ଭିତରେ ବାହାଘର ସରିଲା। ଆଉ ମଜା କଥା କ'ଣ ଜାଣିଛୁ? କରୋନାକୁ ଡରି ବ୍ରାହ୍ମଣ ବେଶୀ ମନ୍ତ୍ର ପଢୁନାହାନ୍ତି କି ଏଇଟା ନାହିଁ ସେଇଟା ନାହିଁ ବୋଲି କହୁ ବି ନାହାନ୍ତି। ଆଲୋ, ପ୍ରଥମ ଥର ଦେଖିଲି ଦକ୍ଷିଣା ନବାକୁ ଡରୁଛନ୍ତି ନନା। ସବୁ ଅଯଥା ଖର୍ଚ୍ଚ ଆମର ବଞ୍ଚିଗଲା। ଝିଅକୁ ଆମେ ଖୁସିରେ ଯାହା ସବୁ ଜିନିଷ ଦବା କଥା ଦେଲୁ। କୁନି ବାପା ଏଇଥିପାଇଁ ଖୁସି ଯେ ରିଟାୟାର୍ଡ ବେଳକୁ ଅନ୍ତତଃ ହାତରେ କିଛି ଟଙ୍କା ସଞ୍ଚୟ ତ ରହିବ। ଟିକେ ନିଶ୍ୱାସ ନେଇ ମନୋରମା ପୁଣି କହିଲା, ମା ହିସାବରେ ମନ ଦୁଃଖ ହଉଥିଲା ମୋର। ହେଲେ ବାହାଘର ପରେ ଏବେ ଭାବୁଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ବାଲା ଅଯଥାରେ ଆମେ କେତେ ବାଜେ ଖର୍ଚ୍ଚ କରି ତଳିତଳାନ୍ତ ହେଉଛୁ। କେବଳ ମିଥ୍ୟା ଅହମିକା, ଦେଖାଣିଆ ପ୍ରକୃତି ଯୋଗୁଁ ଏସବୁ ଧାର ଉଧାର। ବାପା ମା ପିଲା ଜନ୍ମ କଲା ଦିନରୁ ଏବେ ବାହାଘର ପାଇଁ ସଞ୍ଚୟ କରୁଛନ୍ତି। ଏସବୁକୁ ଆଡ଼େଇ ଆମେ ବାହାଘର କରିପାରିବା ବୋଲି ଏଇ କରୋନା ଶିକ୍ଷା ଦେଉଛି। ମନୋରମା କଥା ଶୁଣି ବନଜା ପଚାରିଲା, ଜୋଇଁ କ'ଣ କରେ? ସେପଟୁ ମୃଦୁ ହସି ମନୋରମା କହିଲା, କଲେକ୍ଟର। ଆକାଶରୁ ଗଳି ପଡ଼ିଲା ଭଳି ଲାଗିଲା ବନଜାକୁ। ମନୋରମା ଝିଅ କଲେକ୍ଟରକୁ ବାହା ହୋଇଗଲା। ଦେଖିବାକୁ ଏତେ ସୁନ୍ଦର ନୁହେଁ, ଗ୍ରାଜୁଏସନ ମାତ୍ର କରିଛି। ନିଜ ଝିଅ ପାଇଁ ଭଲ ପାତ୍ରଟେ ଖୋଜି ଖୋଜି ନୟାନ୍ତ ହୋଇଗଲାଣି ବନଜା। ଧୀର ସ୍ୱରରେ ପଚାରିଲା, ତୋ ଜୋଇଁ କଲେକ୍ଟର? ଲଭ୍ ମ୍ୟାରେଜ ନୁହେଁ ତ? ଯାହା କହ, ତୋ ଝିଅ ବହୁତ ଭାଗ୍ୟବତୀ। କେଉଁ ଜିଲ୍ଲାର କଲେକ୍ଟର? କୋଉ ବ୍ୟାଚ୍ ଆଇଏସ୍ କହିଲୁ? ସେପଟୁ ହସିଦେଇ ମନୋରମା କହିଲା, ଜିଲ୍ଲା ନୁହେଁ ବା, ଗାଁ କଲେକ୍ଟର। ମୁଖ୍ୟମନ୍ତ୍ରୀ ପରା ଆମ ସରପଞ୍ଚ ଜୋଇଁକୁ ଏବେ ସେଇ ଗାଁ କଲେକ୍ଟର ବନେଇ ଦେଇଛନ୍ତି। କୁନି ବାପା ପରା କହିଲେ, ଜୋଇଁ କଲେକ୍ଟର ଥିଲା ଭିତରେ ବାହାଘରଟା ସାରିଦବା। ତତେ ସେଇଥିପାଇଁ କହୁନଥିଲି। ଏସବୁ ସେଇ କେବଳ କରୋନାର କରୁଣା। ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ଅରବିନ୍ଦ ଦାସ।